ଅଛି ସବୀର ଖାନ, ମୁଁ ନବନିର୍ମାଣ ଯୁବଛାତ୍ର ସଂଗଠନ ପ୍ରବକ୍ତା। ଦେଖନ୍ତୁ, ଆଜି ଆମେ ଯେଉଁ PHD office ଘେରାଉ କରୁଛୁ ଏଥିପାଇଁ ନା ଭଦ୍ରକରେ ଅଫିସର ରାଜ ଚାଲିଛି। ସମସ୍ତେ ଜାଣିଛନ୍ତି ଯେ ପାଣି କେମିତିଆ ନିହାତି ସମସ୍ତଙ୍କୁ ଦରକାର। ଭଦ୍ରକରେ ପାଣି 400 ଫୁଟ ତଳକୁ ଗଲାଣି, କିନ୍ତୁ PHD ବାଲାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଏମାନେ ନିଜର ମନମୁଖୀ ଶାସନ କରୁଛନ୍ତି, ଇଂରେଜ ଶାସନ ଭଳିଆ ଏମାନେ ଏକଛତ୍ରବାଦୀ ଶାସନ କରୁଛନ୍ତି। ଆମର ଦାବି ଅଛି ଭଦ୍ରକରେ 24 ଘଣ୍ଟା ପାଣି ସପ୍ଲାଏ ଦରକାର। ଅମୃତ ଯୋଜନାରେ ଯେଉଁ କାମ ହେଇଛି, ଏଠି ପ୍ରବଳ ଘୋଟାଲା ହେଇଛି। ସବୁ ଜାଗାରେ ଗାଁ ଗାଁରେ ଯେଉଁ କାମ ହେଇଛି, ଆଜିକୁ କାମ 2 ବର୍ଷ ହେଇଗଲାଣି, ଏମାନେ ପାଣି
ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାନେ କଣ କରୁଛନ୍ତି?
ଦେଖନ୍ତୁ, ମ୍ୟୁନିସିପାଲିଟି କଥା, ମ୍ୟୁନିସିପାଲିଟି ତ କୋମାରେ ଚାଲିଯାଇଛି। ମ୍ୟୁନିସିପାଲିଟି ଆଉ ଆପଣ ଯେତିକି ସରକାରୀ ଅଫିସ୍ ଅଛି, ସମସ୍ତେ କୋମାରେ ଚାଲିଯାଇଛନ୍ତି। ଆଖି ଅଛି, କାନ ଅଛି, ମୁହଁ ଅଛି, ସବୁ ଶୁଣୁଛନ୍ତି, କିନ୍ତୁ ପାଟିରୁ କଥା ବାହାରି ପାରୁନାହିଁ, ତାଙ୍କର ବଡି ହଲୁ ନାହିଁ। ତ ଯେଉଁମାନେ କୋମାରେ ଅଛନ୍ତି ତାଙ୍କୁ କହିବି କ'ଣ ଲାଭ? ଆମର ସରକାର ତ ନିଜେ କୋମାରେ ଚାଲିଯାଇଛି। ଆଜି ଆମେ PHD office ଘେରାଉ କରୁଛୁ, ଯଦି 15 ଦିନ ଭିତରେ ଏମାନେ ଭଦ୍ରକରେ 30ଟା ୱାର୍ଡ଼ରେ ଯଦି 24 ଘଣ୍ଟା ପାଣି ସପ୍ଲାଏ ନଦେଲେ, ଆଗାମୀ ଦିନରେ ଆମର ନବନିର୍ମାଣ ଯୁବଛାତ୍ର ସଂଗଠନ ଯେଉଁ ଆନ୍ଦୋଳନ ତୀବ୍ର କରିବ। ଦରକାର ପଡ଼ିଲେ PHD office ସାମ୍ନାରେ ଆମେ ତମ୍ବୁ ବାନ୍ଧିକି ଅନଶନରେ ବସିବୁ।